ମନମୁଣ୍ଡା ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଚାଲିଛି ଲାଞ୍ଚ କାରବାର, ଯାହାକି ଜମି ମାପ ପାଇଁ ନେଉଛନ୍ତି ହଜାର ହଜାର ଟଙ୍କା ଲାଞ୍ଚ। ତେବେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ତହସିଲ ଅନ୍ତର୍ଗତ ମନମୁଣ୍ଡା ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଏହିଭଳି ଲାଞ୍ଚ ନେଉଛନ୍ତି ବୋଲି ମହରଗୁ ମେହେର ନାମକ ଜଣେ ବ୍ୟକ୍ତି ସିଧାସଳଖ ଅଭିଯୋଗ କରିଛନ୍ତି।
ନା ଜମା
କି ପଇସା ଖାଇବାର ବୁଦ୍ଧି କରୁଛ, କାଣା କରୁଛ? ପଇସା ପତ୍ର ବି ତ ଦେଲି ବୋଇଲି।
ପଇସା ପତ୍ର ଟଙ୍କା ମାଗିନାହାନ୍ତି କି? ମାଗିଛି କିଏ?
ହଁ।
ପଇସା ତ କିଏ ମାଗିନାହାନ୍ତି।
ପଇସା ଦିଆ ହେଲା ନ, ପାରେ ଦିଆହେଇଛି 4500 ଟଙ୍କା, ପାରେ ଦିଆହେଇଛି 1700 ଟଙ୍କା।
କାହାକୁ 4,500 ଟଙ୍କା ଦେଇଛ?
ହଁ, ଆଜ୍ଞା ମୁର୍ମୁ ପହଲା ଯେତେବେଳେ ନାପି ଯାଇଥିଲେ।
ହଁ, 4,500 ଟଙ୍କା ଦେଇଛନ୍ତି।
ଗଲା ବର୍ଷ, ଗଲା ଏ ଅଷାଢ଼ ମାସରେ ଯେନ୍ ଦେଇଥିଲେ, ଜ୍ୟେଷ୍ଠ ମାସରେ 4500 ଟଙ୍କା ମୁଇଁ ଦେଇଛେ।
ଆଁ,
ଏ ଗାଡ଼ୁଆ ଯେନ୍ ଯାଇଥିଲେ ପରଦିନ ଯେନ୍ ନାପି, ତାହାକୁ ଦେଇଛେ 1700 ଟଙ୍କା। ଏନେ ମୋତେ ଗାଡ଼ୁଆ କେତେ କଥା କହିଛନ୍, 2 ଦିନ ହେଲା ମୁଁ ନାପିଲେ ନା ପଇସା ନାଇଁ ଦେବାର ବୋଲିକିରି ସାଙ୍ଗେ ସାଙ୍ଗେ ପକେଟରୁ ବାହାର କରି 1700 ଟଙ୍କା ଦେଇଛେ ଏନେ। ଆପଣ ବି କହିଲେ ମୁଇଁ ନାପମି, ମୁଇଁ ନାପମି ବୋଲିକିରି 4 ଦିନ ହେଲା ଫୋନ୍ କରିକିରି ମୋର ଜ୍ଞାନ ହେଇଗଲାନ। ଘାଏ ଉଠାଲେ 15 ଥର ନାଇଁ ଉଠାବା। ସକାଳୁ ଫୋନ୍ କଲେ, ତିନି ଥର ଫୋନ୍ କଲେ ବି ଶୁଣବାର ନାହିଁ।
ବହୁତ କାମ ଅଛି ମୋର, ବୁଝିଲ? ଖାଲି ମାପ ପାଇଁ ବସୁନି।
ବହୁତ କାମ ଅଛି କହିତେ ଟିକେ ନାହିଁ।
ତମ ପ୍ଲଟଟା ଯଦି ନର୍ମାଲ ପ୍ଲଟ ହେଇଥାନ୍ତା, ତାହେଲେ ଗୋଟେ ଦିନରେ ମାପି ହୁଅନ୍ତା।
ହଁ, ସେଟା କହିତେ କି ନା ଆଗରୁ ତହସିଲଦାର କହିତେ କି ନାଇଁ?
ସେଟା କୁହାହଉଛି।
ନା ଆଜ୍ଞା, ମୁଁ ନାପି ନାଇଁ ପାରୁନି, ଆପଣ ନିଜେ ଯାଉନ୍ ନାପି ବୋଲିକିରି।
ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ଜିଲ୍ଲା ଖରଜୁରା ଗାଁର ମହରଗୁ ମେହେର ତାଙ୍କ ବାପା ଦୀନବନ୍ଧୁ ମେହେରଙ୍କ ନାମରେ ମନମୁଣ୍ଡା ରାଜସ୍ୱ ଅଧୀନସ୍ଥ ମାଝିପଡ଼ା ମୌଜାଠାରେ ଥିବା ଜମିକୁ ମାପ କରିବା ପାଇଁ ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର କର୍ମଚାରୀମାନେ ଯେତେଥର ସେହି ସ୍ଥାନକୁ ମାପ ପାଇଁ ଯାଉଛନ୍ତି, ବିଭିନ୍ନ ଆଳ ଦେଖାଇ ଫେରି ଆସୁଛନ୍ତି ଏବଂ ଆସିବା ପରେ ଆମର ଖର୍ଚ୍ଚ ପାଣି ଦିଅ କହି ନେଇଯାଉଛନ୍ତି ହଜାର ହଜାର ଟଙ୍କା। ଏମିତି ବାରମ୍ବାର ଟଙ୍କା ନେଉଛନ୍ତି ଓ ମୋତେ ହଇରାଣ କରୁଛନ୍ତି ବୋଲି ମହରଗୁ ମେହେର ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ଆମର ଜମି ନାପବାର ଅଛି ଯେ ଆମେ ଆର୍ ଅଫିସ୍କେ ପହିଲା ଆଇଲୁ, ମୋତେ କହିଲେ 5000 ଟଙ୍କା ଦେବୁ ବୋଇଲେ। ମୁଇଁ 5000 ଦେଇ ନାଇପାରେ ବୋଇଲି, 4500 ପଟଲା, 500 ଟଙ୍କା ଆଡ଼ଭାନ୍ସ ଦେଲି ତାହାକୁ। ଆର୍ ସେନୁ ଗଲେ ନାପି, ଟିକେ ନାପି ଦେଲେ, ଗୋଟେ ଚେନ୍ ଏଇଟା ତୁମର ଗୋଟେ ଚେନ୍ 30 କୋଡ଼ି ଅଛି ବୋଇଲେ, ଆର୍ କହିଦେଲେ ନାପି ନେଇ ପଳେଇ ଆସିଲେ। ଫେନ୍ ଆସୁନ କଲା ଦେଲି 2000, ସବୁ ଏନ୍ତା ତାକୁ ଦେଲି 4500 ଟଙ୍କା। ତାରପରେ ଫେନ୍ ତହସିଲ ଅଫିସରୁ ଯେତେବେଳେ କାଗଜଟା ଆଣିଲି, ଆଣିକରି ଆର୍ I ଆଜ୍ଞାକୁ ଦେଲି। ଆର୍ I ଆଜ୍ଞା ମୋତେ ଦୌଡ଼େଇ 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 ଆଜକେ 2 ମାସ ହେଲାନ ମୋତେ ଘାଣ୍ଟି ଦେଉଛ। ଆର୍ ତଥାପି ବି ଯେତେବେଳେ ଗାଇଗଡ଼ିଆକେ ଯେତେବେଳେ ପଠାଲେ, ସେ ଯାଇଥିଲେ ନାପି ଯାଇଥିଲେ ଯେ ତାକୁ ବି ଦେଲି 1700 ଟଙ୍କା। ଖାଲି ପଇସା ଦେଇ ଦେଇ ମୁଇଁ ମରିଯାଉଛେ। ମୁଇଁ ଲୋକ ଆଣି ଆଣି ଏତିକି ଦିନ ହେଲାନ ଆଜ୍ଞା, 5 ମାସ ହେଲାନ, ପ୍ରଜାମାନଙ୍କୁ ଡାକି ଡାକି ମୁଡ଼ିଆ ମାରି ମାରି ବି ମୋର ଥକିଗଲିନ ମୁଇଁ।
କେନ୍ ଜାଗାରେ ନାପବାର ଅଛି ଏଇଟା?
ମାଝିପଡ଼ା ଏରିଆ, ସିଆଡ଼େ ରଙ୍ଗପାଲି ହାତୀପାଲି ଏରିଆ, ଇଆଡ଼େ ମାଝିପଡ଼ା ଏରିଆ, ସୀମା ସନ୍ଧିରେ ମୋର ଜାଗା ଅଛି। ଯେତେକ ଯାଉଛନ୍ ଆରେ ମାନେ ଯେତିକି ଲୋକ ଯାଉଛନ୍ ସେ ଜାଗାକେ ଯାଉଛନ୍, ସେ ଜାଗା ଗଲେ କାଣା ତାଙ୍କର ମୁଣ୍ଡ ଘୁରି ଯାଉଛି। ମୁଇଁ ଥରେ ଦେଇଛେ 500, ଥରେ ଦେଲି 2000, ଫେନ୍ ଥରେ ଦେଲି 2000, ଆର୍ ସେନୁ ଆର୍ ଜଣକେ ଦେଲି 1700। ଏନ୍ତାକରି ମୁଇଁ ତାକୁ 4000, 5000, 6700 କି 800 ଟଙ୍କା ଦେଇ ସାରିଲିନି ତାହାକୁ। ଆଜିକି 8-9 ମାସ ହେଲାନ, ମୋର କଥା କେହି ଶୁଣବାର ନାହିଁ ଆଜ୍ଞା। ମୋତେ ଏନ୍ତାକି ଦୌଡ଼ଉଛନ୍ ଆର୍ ସେମାନେ ମୋତେ ଦୌଡ଼େଇ ଦୌଡ଼େଇକି ଆଜକି ତ ଏ ଆର୍ ଅଫିସ୍କେ ମୁଇଁ 50 ଥର ଦୌଡ଼ିଲିନ। ସେମାନେ ମନେ ପଇସା ଝଡ଼ବାର୍ ଲାଗି ଏମାନେ ବୁଦ୍ଧି କରୁଛନ୍ କି କାଣା କରୁଛନ୍? ସେ ଜାଗା ଗଲେ ଏମାନେ ମୁଣ୍ଡ ପାଗଳ ହେଇଯାଉଛି ତାଙ୍କର।
ତେବେ ଏ ସମ୍ପର୍କରେ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିବା ସହ ମୁହଁ ଆଡ଼େଇ ମିଛ କହି ଚାଲିଯାଇଥିଲେ। ହେଲେ ଥରେ ଏହି ଦୃଶ୍ୟକୁ ଦେଖନ୍ତୁ, ଆଉ ସେମାନଙ୍କୁ ପ୍ରଶ୍ନ ପଚାରିବା ପରେ ସେମାନେ ଯେଭଳି ଉତ୍ତର ଦେଉଛନ୍ତି ସେଥିରେ ସତ୍ୟତା ଅଛି କି ନାହିଁ ଆପଣମାନେ ବିଚାର କରନ୍ତୁ।
କେତେ ଟଙ୍କା ଦେଇଛନ୍?
4500 ଟଙ୍କା।
4500 ଟଙ୍କା। ଆଜ୍ଞା, ଆପଣଙ୍କୁ ଯେନ୍ ଆଜ୍ଞା କହୁଛନ୍ ଜାଗା ନାପବାକେ ନେଇକି 4500 ଟଙ୍କା ଦେଇଛନ୍ କହୁଛନ୍, ସତ ମିଛ ଆଜ୍ଞା?
ନାଇଁ, ମୁଁ ନାଇଁ ନାଇଁ।
ହଁ। ହଁ, ଠିକ।
ମୁଇଁ ପଇସା ଦେଇଛି, ଆପଣ କାହିଁ ମତେ କଥା କହୁଛନ୍?
ମତେ ପଇସା
ପଇସା ଲାଗି ଆପଣ ଏଇଟା କେନ୍ତା କରୁଛନ୍ ମୋତେ?
ନାଇଁ,
ନାଇଁ, 2,500 2000 ଦେଲି, 500 ଟଙ୍କା ଆଡ଼ଭାନ୍ସ ଦେଇକିରି ଗଲି।
ଯାହା କହିଲା ଆମେ ହଁ କରିଦେବୁ।
ହଁ।
କଥା ଯେନ୍ କହୁଛନ୍ ସତ କି ମିଛ ଆଜ୍ଞା ଏଇଟା?
ଯାହା କହିଲେ ତାକୁ ପଚାର।
ଆଜ୍ଞା।
ଯାହା ନା କହୁଛନ୍ତି ତାକୁ ପଚାର।
କାହାକୁ ପଇସା ଦେଇଛ ତମେ?
ମୁଇଁ ଦେଇଛେ ଏଇଟା ବସିଥିଲେ ଆଜ୍ଞା ଗୋଟେ।
ଇଏ ବସିଥିଲେ। ଇଏ ବର୍ଷା।
ଆଉ କାହାକୁ ଦେଇଛ?
ଆର୍ ଆଜ୍ଞାଙ୍କୁ 1700 ଟଙ୍କା।
କେନ୍ ଆଜ୍ଞାଙ୍କୁ ଦେଇଛ?
ଏ ଆଜ୍ଞା।
ଆଜ୍ଞା, ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ କହୁଛନ୍, ସତ କି ମିଛ ଆଜ୍ଞା?
ହଁ, ଅଫିସରେ ଦିଆହେଇଛି।
ଆପଣଙ୍କୁ ଯେନ୍ 1700 ଟଙ୍କା ଦେଇଛନ୍ ବୋଲୁଛନ୍, ସତ କି ମିଛ? ତାଙ୍କର ଜାଗା ନାପବାକେ ନେଇକି।
ଯାହା ନାପିଲେ 1700 ଟଙ୍କା ଦିଆହେଇଛି। ହଁ, ନପ କରି ଯାଇଥିଲେ ତ ଦେଇଛନ୍ତି 1700 ଟଙ୍କା। ଏଇନା କହିଲେ ମୋତେ ଏଇନା ଦେଇଛେ 1700 ଟଙ୍କା।
ନାଇଁ, ସେଟା ପଇସା ନେବାଟା ସତ କି ମିଛ? ପଇସା ନେବାଟା ସତ କି ମିଛ? କାଁ କହିଲେ?
ନାଇଁ, ପଇସା ନେବାଟା ସତ ମିଛ ଆଜ୍ଞା?
ତେବେ ଏହି ଲାଞ୍ଚ ବାବଦରେ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ମୋତେ ସେ ଅଭିଯୋଗ କରିଛନ୍ତି ବୋଲି ଖୋଦ୍ ରାଜସ୍ୱ ନିରୀକ୍ଷକ ସ୍ୱୀକାର କରୁଛନ୍ତି। ତେଣୁ ଏ ଲାଞ୍ଚ ବାବଦରେ ଯଦି ରାଜସ୍ୱ ନିରୀକ୍ଷକ ଜାଣିଛନ୍ତି, ତାହେଲେ କାହିଁକି ସେ ଚୁପ୍ ରହିଛନ୍ତି ନା ଏହି ଲାଞ୍ଚରେ ତାଙ୍କର ମଧ୍ୟ ଭାଗ ରହିଛି, ତାହା ତଦନ୍ତ କଲେ ଜଣାପଡ଼ିବ। ତେବେ କଣ୍ଟାମାଳ ତହସିଲଦାର ଏବଂ ବୌଦ୍ଧ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଲାଞ୍ଚ ନେଇଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।